ମହାମାରୀ କରୋନା ହେତୁ ଦେଶରେ ଲକ୍ଷ ଲକ୍ଷ ପରିବାର ଜୀବିକା ହରାଇ ଜୀବନ ଅତିବାହିତ କରୁଛନ୍ତି। ଏ ପର୍ଯ୍ୟାୟରେ ସରକାରଙ୍କ ଜନବିରୋଧୀ ପନ୍ଥା ଦେଶରେ କୋଟି କୋଟି ମଧ୍ୟବିତ୍ତ ଓ ଗରିବ ଜନସାଧାରଣଙ୍କ ଆର୍ଥିକ ସ୍ଥିତିକୁ ତଳିତଳାନ୍ତ ହୋଇପଡ଼ିଥିବା ବେଳେ ଦେଶରେ ବହୁ ଅସାଧୁ ପୁଞ୍ଜିପତି ବ୍ୟବସାୟୀଙ୍କ ଧନ ବହୁଗୁଣିତ ହେବାକୁ ଲାଗୁଛି ଓ ଦେଶରେ ନିର୍ବାଚିତ ସରକାରଙ୍କ ଅହେତୁକ ଦରବୃଦ୍ଧି, ମନମାନି ଶାସନକୁ କେନ୍ଦ୍ର କରି ଆଳି ବ୍ଲକ ସିପିଆଇ କମିଟି ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। ଦାବି ସମୂହ: 1. ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଟିକସ ହ୍ରାସ କରି ଦାମ କମାଯାଉ। 2. କଳାବଜାରକୁ ନିୟନ୍ତ୍ରଣ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦରଦାମ ହ୍ରାସ କରାଯାଉ। 3. ସର୍ବଜନୀନ ଓ ନିଃଶୁଳ୍କରିତ ଟୀକାକରଣ ବ୍ୟବସ୍ଥା କରାଯାଉ। 4. ପରିବାର ପ୍ରତି ମୁଣ୍ଡପିଛା 10 କେଜି ହାରରେ ଚାଉଳ, ଗହମ ଯୋଗାଇ ଦିଆଯାଉ। 5. ଆୟକର ଦେଉନଥିବା ପ୍ରତି ପରିବାରକୁ ମାସକୁ 750 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉ। 6. ଡାଲି, ଚିନି, ଚା, ମସଲା ଆଦି ରାସନ ପ୍ୟାକେଟ ପ୍ରତି ପରିବାରକୁ ଦିଆଯାଉ। 7. ଦରବୃଦ୍ଧିକୁ ପ୍ରଭାବିତ କରୁଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020, ବିଦ୍ୟୁତ ସଂଶୋଧନ ଆଇନ 2020କୁ ପ୍ରତ୍ୟାହାର କରାଯାଉ। 8. ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତି ପୁନଃ ଆକଳନ କରାଯାଉ ଓ ସମସ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା କରାଯାଉ। ଏହି ପର୍ଯ୍ୟାୟରେ ଆଳି ସିପିଆଇ ଦଳର ଜିଲ୍ଲା ସମ୍ପାଦକ ରମଣୀ ରଞ୍ଜନ ରାଉତ ରାୟଙ୍କ ନେତୃତ୍ୱରେ ଦଳରେ ଗଜେନ୍ଦ୍ର ପ୍ରଧାନ, ସୁନାହା ବେଗମ, ଶ୍ରୀବଣ ଶ୍ରୀଧର ମଲ୍ଲିକ, ଚିତ୍ତରଞ୍ଜନ ମହାନ୍ତି, ଅତାବ ଖାନ ଆଦି ଉପସ୍ଥିତ ରହି ଆଳିର ତହସିଲଦାର ତପନ କୁମାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କ'ଣ କହିବେ? ଆଜି ଦାବିପତ୍ର ତହସିଲଦାର ଦେଇଛନ୍ତି, କ'ଣ କହିବେ?
ଆଜି ଦାବିପତ୍ର ଦେଉଛୁ, ଯେଉଁ କୋଭିଡ଼ ଯେଉଁ ଆମ ଦେଶରେ ଚାଲିଛି, ଏଥିପାଇଁ ଆମର ଯେଉଁ ଗରିବ ପରିବାରମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ତାଙ୍କୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ତାଙ୍କୁ ସହାୟତା, କୋଭିଡ଼ ସହାୟତା ପ୍ରଦାନ କରାଯାଉ, ତାଙ୍କୁ ଟୀକା ଦିଆଯାଉ। ଆଉ ତାଙ୍କୁ 7500, ତାଙ୍କ ପରିବାର ଯେଉଁମାନେ ଆସି ରହିଛନ୍ତି, କାମ ଛାଡ଼ିକି ଯେଉଁ ବିଦେଶ ଯାଇଛନ୍ତି, ସେମାନେ ଆସି କାମ ଛଟେଇ ହେଇ ବସିଛନ୍ତି, ତାଙ୍କୁ 7500 ଟଙ୍କା ଲେଖା ଦିଆଯାଉ। ଆଉ ତାଙ୍କୁ ଯେଉଁ ଚିନି, ଡାଲି, ଚାହା ଏସବୁ ସାମଗ୍ରୀ ସବୁ ତାଙ୍କୁ ବିନା ମୂଲ୍ୟରେ ତାଙ୍କୁ ଯୋଗାଇ ଦିଆଯାଉ। ଆଉ ଆମେ ଏହି ଦାବି ନେଇକି ଆମେ ଆଳି ତହସିଲଦାରଙ୍କୁ ଆଜି ଦାବିପତ୍ର ମଧ୍ୟ ଦେଉଛୁ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସିପିଆଇ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ପରିଷଦ ସଭ୍ୟ। ତେବେ ଆମ ସାଙ୍ଗରେ ଅଛନ୍ତି ଆମର ଜିଲ୍ଲାର ଯିଏ ଅଛନ୍ତି ରାଜ୍ୟ ସଭାପତି ସିପିଆଇର, ସେମାନେ ଆମେ ସମସ୍ତେ ଆଜି ଆସିଛୁ, ଆମ ଆଳି ବ୍ଲକର ତହସିଲଦାରଙ୍କୁ ଦାବିପତ୍ର ଦେଉଛୁ ଯେ ଯଥାଶୀଘ୍ର ଆମକୁ ଯେଉଁ ସହାୟତା ସରକାର ତରଫରୁ ଯେଉଁ ବାତ୍ୟାରେ ବି ଆସିଥିଲା, ୟାସ୍ ବାତ୍ୟାରେ ସେ ମିଳିନାହିଁ। ତେବେ ଆମେ ଚାହୁଁଛୁ ଆମ ସମସ୍ତଙ୍କୁ ଏ ପରିବାର, ଗରିବ ପରିବାରଙ୍କୁ ସହାୟତା ପ୍ରଦାନ କରନ୍ତୁ ସରକାର। ଏଥିପାଇଁ ଆମେ
ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
କ'ଣ କହିବେ? ଆଜି ଦାବିପତ୍ର ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି?
ସାରା ଦେଶରେ ଆଜିର ତେଲ 200 ଟଙ୍କା ଟପିଛି, ଡାଲି କିଲୋ 115 ଟଙ୍କାରୁ ଅଧିକ ହେଇଛି, ପେଟ୍ରୋଲ ଡିଜେଲ 100 ଟଙ୍କା ଟପିଛି। ଅହେତୁକ ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏଥିପାଇଁ ଦାୟୀ। ସେ ତାଙ୍କ ଟିକସକୁ ନ କମାଇବା ଫଳରେ ଆଜି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଇଛି। ଅପରପକ୍ଷରେ କୋଭିଡ଼ରେ ମଧ୍ୟବିତ୍ତ ପରିବାର ଆଜି ହଣ୍ଟହଣ୍ଟା ହେଇଛନ୍ତି। ଯେଉଁମାନେ ଟିକସ ଦେଉନାହାନ୍ତି, ସେମାନଙ୍କୁ 7500 ଟଙ୍କା ଲେଖା ଦେବା ମାସିକ ପ୍ରତ୍ୟେକ ପରିବାରକୁ, ଏ ଦାବି ଆମେ ରଖିଛୁ। ଏବଂ ବାତ୍ୟାରେ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସହାୟତା କେଉଁ ତହସିଲ ମାଧ୍ୟମରେ ଜିଲ୍ଲାରେ ଦିଆଯାଇ ପାରିଲାନି। ତୁରନ୍ତ ସହାୟତା ଦେବା ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଜି ଦାବି କରିଛି ଏବଂ ଦେଶ ତମାମ ଯେଉଁ ଆନ୍ଦୋଳନ ଚାଲିଛି, ଯାହା 30 ତାରିଖ ସମାପ୍ତ ହେବ, ତାର ଅଂଶ ବିଶେଷ ଭାବରେ ଆଜି ଆଳି ତହସିଲରେ ସିପିଆଇ ପକ୍ଷରୁ ଆମେ ଦାବିପତ୍ର ଦେଇଛୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।